ଆଜି ଆମେ କଥା ହେବା ଓଡ଼ିଆ ସଙ୍ଗୀତର ଜଗତର ସବୁଠାରୁ ରୋମାଣ୍ଟିକ୍ ଡ୍ୟୁଏଟ୍ ଯୋଡ଼ି ହ୍ୟୁମାନ ସାଗର ଓ ଦୀପ୍ତିରେଖା ପାଢ଼ୀ ବିଷୟରେ। ଯଦି ଆପଣ ଓଡ଼ିଆ ରୋମାଣ୍ଟିକ୍ ସଙ୍ଗ ଶୁଣୁଛନ୍ତି, ତାହେଲେ ଏହି ଡ୍ୟୁଏଟ୍‌କୁ ନିଶ୍ଚୟ ଜାଣିଥିବେ। କାହିଁକି ଏହି ଯୋଡ଼ି ଏତେ ପପୁଲାର? ହ୍ୟୁମାନ ସାଗରଙ୍କ ପାୱାରଫୁଲ୍ ଭଏସ୍ ଓ ଦୀପ୍ତିରେଖାଙ୍କ ସୁଇଟ୍ ମେଲୋଡି ଭଏସ୍ ମିଶିକରି ଏକ ପରଫେକ୍ଟ କମ୍ବିନେସନ୍ ତିଆରି କରିଛି। ଏହି ଡ୍ୟୁଏଟ୍‌ଙ୍କ ସଙ୍ଗ ଗୁଡ଼ିକରେ ଇମୋସନ୍, ଲଭ୍ ପାଇଁ ସବୁକିଛି ଫିଲ୍ ହୁଏ। ମୁଁ ହେଲି ତୋର, ଏହି ସଙ୍ଗଟି ପିଓର ରୋମାଣ୍ଟିକ୍ ଫିଲ୍ ଦେଉଛି। ଲିରିକ୍ସ ଓ ମ୍ୟୁଜିକ୍ ଦୁହେଁ ମନକୁ ଟଚ୍ କରେ। ଭୁଲିଗଲୁ ପ୍ରିୟାରେ, ଏହା ଏକ ସ୍ୟାଡ୍ ରୋମାଣ୍ଟିକ୍ ଟ୍ରାକ୍। ହ୍ୟୁମାନ ସାଗରଙ୍କ ଭଏସ୍ ଏଠି ହାର୍ଟ ଟଚିଂ। ମେଁ ତେରା ପାଗଲ ହିରୋ, ଏହା ଟିକେ ଫନ୍ ପ୍ଲସ୍ ରୋମାଣ୍ଟିକ୍ ଭାଇବ୍ ଥିବା ସଙ୍ଗ, ୟଙ୍ଗ ଜେନେରେସନ୍ ପାଇଁ ପରଫେକ୍ଟ। ମିଠା ଶାୟରୀ, ଏହି ସଙ୍ଗର ମେଲୋଡି ଏତେ ସ୍ମୁଥ୍ ଯେ ରିପିଟ୍‌ରେ ଶୁଣିବାକୁ ମନ ହୁଏ। ଗଜଲ ଗଜଲ, ଏହା ଟିକେ କ୍ଲାସିକାଲ ଟଚ୍ ଥିବା ସଙ୍ଗ। ଦୀପ୍ତିରେଖାଙ୍କ ଭଏସ୍ ଏଠି ଖୁବ୍ ସୁନ୍ଦର ଲାଗେ। ତୁ ମତେ କିଛି କହିଲୁ, ଏହା ଏକ emotional love story song. ଲିରିକ୍ସର meaning ଖୁବ୍ ଡିପ୍। ତୋର ହଲକା ହଲକା, ସଫ୍ଟ ରୋମାଣ୍ଟିକ୍ ଭାଇବ୍ ସହିତ ଏହା ଏକ ସ୍ମୁଥଲି ଟ୍ରାକ୍। ମୋ ଲାଇଫରେ ତୁ ଯେବେଠୁ, ଏହି ସଙ୍ଗରେ ଲଭ୍ ଫିଲିଂ ଖୁବ୍ ନ୍ୟାଚୁରାଲ ଲାଗେ। ଭଏସ୍ କେମିଷ୍ଟ୍ରି 10ରୁ 10, romantic feel 9.5ରୁ 10, lyrics quality 9.5 9.10, repeat value 10.10। ଏହି ଡ୍ୟୁଏଟ୍‌ଙ୍କ ବିଗେଷ୍ଟ ଷ୍ଟ୍ରେଙ୍ଗଥ ହେଉଛି ଇମୋସନାଲ ଡେଲିଭରି। ଯଦି ଆପଣ ରୋମାଣ୍ଟିକ୍ ସଙ୍ଗ ଲଭର, ତାହେଲେ ହ୍ୟୁମାନ ସାଗର ଓ ଦୀପ୍ତିରେଖାଙ୍କ ପାଢ଼ୀଙ୍କ ସଙ୍ଗ ଆପଣଙ୍କର ପ୍ଲେଲିଷ୍ଟରେ ନିଶ୍ଚୟ ଥିବା ଉଚିତ। ଏହି ଯୋଡ଼ି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ ଆଇକନିକ୍ ଡ୍ୟୁଏଟ୍ ପେୟାର। ଆପଣଙ୍କର ଫେଭରିଟ୍ ସଙ୍ଗ କ'ଣ? କମେଣ୍ଟରେ ନିଶ୍ଚୟ କୁହନ୍ତୁ।